ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏବେ ପୁରା ବିଶ୍ୱରେ ଆତଙ୍କର ଭିନ୍ନ ନାଁ ହେଉଛି କରୋନା। ପୁରା ବିଶ୍ୱ କରୋନା ବିରୋଧରେ ଲଢ଼େଇ କରୁଛି, ଅନବରତ ଗବେଷଣା ଚାଲିଛି, ଅହରହ ଅଧ୍ୟୟନ ହେଉଛି। କିନ୍ତୁ ଗୋଟିଏ ପ୍ରଶ୍ନ, କେବେ ବାହାରିବ ମେଡ଼ିସିନ, କେବେ ତିଆରି ହେବ ଭ୍ୟାକ୍ସିନ୍? ପରିବେଶ ଆଉ ପ୍ରକୃତି ସହ ଏ ରୋଗର କ'ଣ ସମ୍ପର୍କ ଅଛି? ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଜୀବ ଓ ପରିବେଶ ବିଜ୍ଞାନୀ ପ୍ରଫେସର ଅଜୟ କୁମାର ପାତ୍ର। ପ୍ରଫେସର ପାତ୍ର, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି।
ସାର୍ ନମସ୍କାର।
ପ୍ରଫେସର ପାତ୍ର, ଏବେ ଦେଖନ୍ତୁ ପୁରା ବିଶ୍ୱରେ ଯେଉଁ କରୋନାର ଆତଙ୍କ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ବ୍ୟକ୍ତିଗତ ଭାବରେ ଆପଣ କେମିତି ଅଛନ୍ତି?
ମୁଁ ସାର୍ ଭଲ ଅଛି, ବ୍ୟକ୍ତିଗତ ଭାବରେ ଭଲ ଅଛି, କିନ୍ତୁ ଆମର ପରିବେଶକୁ ଦେଖିଲେ ମୋତେ ବହୁତ ସମୟରେ ଦୁଃଖ ଲାଗେ, ଯେହେତୁ ଆମେମାନେ ପୂର୍ଣ୍ଣ ମାତ୍ରାରେ ସଚେତନ ଏପର୍ଯ୍ୟନ୍ତ ହେଇପାରିନାହୁଁ।
ତ ମୋର ଆପଣଙ୍କୁ ପ୍ରଥମ ପ୍ରଶ୍ନ ରହିବ, ଯେହେତୁ ଆପଣ ଭୁବନେଶ୍ୱରରେ ଅଛନ୍ତି, ଏବେ ଭୁବନେଶ୍ୱରର ଅବସ୍ଥା କେମିତି? କାରଣ ରାଜ୍ୟର ହଟସ୍ପଟ୍ ହେଉଛି ଭୁବନେଶ୍ୱର। କ'ଣ ପାଇଁ ରାଜ୍ୟର ହଟସ୍ପଟ୍ ହେଇଛି ଭୁବନେଶ୍ୱର, କାରଣ କ'ଣ?
ହଟସ୍ପଟ୍ ଗୋଟେ ଇକୋଲୋଜିକାଲ ଟର୍ମ। ଏ ହଟସ୍ପଟ୍ଟାକୁ କେତେବେଳେ କୁହାଯାଏ? ଯେତେବେଳେ କି ଆମ ଗୋଟେ କୌଣସି ଭାଇରସ୍ ବା ସଂକ୍ରମଣ ଖୁବ୍ ଦ୍ରୁତ ଗତିରେ ବ୍ୟାପି ଚାଲେ ଏବଂ ସେଟାକୁ ସଂକ୍ରମଣକୁ ମାନେ ତାକୁ କମେଇବା ପାଇଁ ବା ତାକୁ ବନ୍ଦ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଯେତେବେଳେ ହୋଇପାରେ ନା, ସେତେବେଳେ ଆମେ ତାକୁ ହଟସ୍ପଟ୍ କହୁ।
କେଉଁଠି ମଣିଷର ଭୁଲ ରହିଗଲା? ମଣିଷର ଭୁଲ କେଉଁଠି ରହିଗଲା?
ସାର୍, ମଣିଷର ପ୍ରଥମେ ଭୁଲ ହେଲା ଆମର ଯେଟାକି ଆମେ କହୁଛୁ ସଚେତନତାର ଅଭାବ। ଆମେ କୌଣସି ଜିନିଷକୁ ଠିକ୍ ଭାବରେ ଦେଖିଲୁ, ଅବହେଳା କଲୁ। କାହିଁକି ମୁଁ କହୁଛି ତାର କାରଣ ଶୁଣନ୍ତୁ। ଯେତେବେଳେ ଉହାନରେ ହେଲା, ଉହାନଟା ଗୋଟେ ବଡ଼ ସିଟି, ଇଣ୍ଟରନ୍ୟାସନାଲ୍ ମାର୍କେଟ, ଏବଂ ଯେତେ ସେଠି ହେଲା, ସେଠି ଇଣ୍ଟରନ୍ୟାସନାଲ୍ ସବୁ ଦେଶର ଲୋକମାନେ ଚାକିରି କରନ୍ତି, ବହୁତ ଲୋକ ଅଛନ୍ତି ସେଠି ଜୀବିକା ନିର୍ବାହ କରନ୍ତି। ଯେତେ ଚାଇନାରେ ହେଲା ଏବଂ ହୁକ୍ ଯେତେବେଳେ ପଚରାଗଲା, ସେତେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିଲା ଏଇଟା ଯେହେତୁ ଚାଇନାରେ ଅଛି, ଏଟା ଏପିଡେମିକ୍, ଆପଣ ଆଦୌ କେହି ଭୟ କରନ୍ତୁ ନାହିଁ। କିନ୍ତୁ ସେଇଠି ଗୋଟେ ବିରାଟ ଭୁଲ ରହିଗଲା ସେଇଠି, କାହିଁକିନା ଏଟାକୁ ପ୍ୟାଣ୍ଡେମିକ୍ ବୋଲି ସେତେବେଳେ କୁହାଗଲା ନାହିଁ। ତେଣୁ ବର୍ତ୍ତମାନ ଲୋକମାନେ କ'ଣ ପ୍ଲେନ୍ରେ ଗଲେ, ଆସିଲେ, ପହଞ୍ଚିଲେ, ସବୁ ଚାଲିଲା, ଯିବା ଆସିବା ଯେମିତି ଚାଲିଲା। ଏହାରି ମାଧ୍ୟମ ଦେଇ ଯେହେତୁ ତାଙ୍କ ସେଟା ଏପିଡେମିକ୍ ଅଲରେଡ଼ି ହେଇଯାଇଥିଲା ପ୍ରାୟ ମାସେ ଖଣ୍ଡେ, ଆଉ ତା ଭିତରେ ସେଟାକୁ ପ୍ୟାଣ୍ଡେମିକ୍ ଡିକ୍ଲେୟାର କରାଗଲାନି, ତେଣୁ କ'ଣ ହେଲା, ସେଇଟା ପ୍ରଚୁର ଶୀଘ୍ର ବ୍ୟାପିଗଲା। ସାର୍, ଏଇଟା ହିଁ ଦୁଃଖ ଆମର, ମାନେ ଜଣେଇବାର, ଏଇ ଯେଉଁ ଟିକିଏ ଜଣେଇବାର, କାହାର ଭୁଲ ମୁଁ କହିବିନି, କିନ୍ତୁ ହୁଏତ ଚାଇନା କିମ୍ବା ଆମର ୱାର୍ଲଡ ଅର୍ଗାନାଇଜେସନ୍ ଟିକିଏ ଭୁଲ ପାଇଁ ଆମେ ଆଜି ସାରା ବିଶ୍ୱ ଦୁଃଖ ଯନ୍ତ୍ରଣାରେ ଯାଉଛୁ।
ପ୍ରଫେସର ପାତ୍ର, ୟୁନାଇଟେଡ୍ ନେସନର ୟୁଏନ୍ର ଯିଏ ପରିବେଶ ବିଭାଗର ମୁଖ୍ୟ ମିଷ୍ଟର ଏଣ୍ଡରସନ୍, ସେ କହିଛନ୍ତି ଯେ କୋଭିଡ-19 ଆମ ପାଇଁ ଗୋଟେ ବଡ଼ ବାର୍ତ୍ତା, ଏ ହେଉଛି ୱେକଅପ୍ କଲ୍। ଆପଣ ଜଣେ ପରିବେଶବିଦ ଭାବରେ ଏ ୱେକଅପ୍ କଲ୍କୁ କେମିତି ଦେଖନ୍ତି?
ଏଇ ଯେଉଁ ଭାଇରସଟା ତାର କ'ଣ, ତାର ସ୍ଥିତି କ'ଣ, ତାକୁ ଆମେ ପ୍ରଥମେ ଜାଣିଲେନି କି ଚାଇନାରୁ ଆମେ କୌଣସି ମାନେ ସେଠୁ କୌଣସି କୁହାଗଲା ନାହିଁ। ତେଣୁ ଯଦି ଆମେ ପ୍ରଥମରୁ ଜାଣିଥାନ୍ତେ ଏଇ ଭାଇରସଟାର ଷ୍ଟ୍ରକ୍ଚର କ'ଣ, ତାର ଫିଚର କ'ଣ, ତାର କ୍ୟାରେକ୍ଟର କ'ଣ, ତାର କ୍ୱାଲିଟି କ'ଣ, ତାହେଲେ ଆମେ ବହୁତ ପରିମାଣରେ ଏହାକୁ ପ୍ରଶମିତ କରିପାରିଥାନ୍ତେ।
ଆପଣ କ'ଣ ଭାବୁଛନ୍ତି ଯେ 4 ମାସ ଭିତରେ ଆମେ ଇଏ ଭାଇରସର ନେଚର, ଇଏ ଭାଇରସର ଆନାଟୋମି, ଇଏ ଭାଇରସର ଜେନେଟିକ୍ସ ସବୁ ଜିନିଷ କ'ଣ ଜଣାପଡ଼ିଯିବ?
ଏଇଟା 7 ଦିନ ଭିତରେ ଜାଣିହେବ ସାର୍? ଗୋଟେ ଭାଇରସ୍, ବ୍ୟାକ୍ଟେରିଆ, ପାରାସାଇଟ୍କୁ ଜାଣିବା ପାଇଁ 3 ଦିନ 7 ଦିନ ଅତି କମ୍, ଅତି ମାନେ ବେଶୀ ସମୟ ହେଇଯାଉଛି। ତାମାନେ ଏ ସ୍ପେସିଫିକ୍ ମଣିଷକୁ କେବଳ ଆଟାକ୍ କରେ ଏବଂ ଏଇ ମଣିଷକୁ ଆଟାକ୍ କରିବା ଯୋଗୁଁ ଆମେ ଆଜି ବହୁତ ଦୁଃଖ ଯନ୍ତ୍ରଣା ବା ଅସୁବିଧା ଭିତରେ ଗତି କରୁଛୁ।
ଏ ରୋଗ ପାଇଁ ପରିବେଶ ଓ ପ୍ରକୃତି ଆ ସହିତ କିଛି ସମ୍ପର୍କ ଅଛି କି ରୋଗର?
ପରିବେଶର ସୁସ୍ଥତା ଦରକାର। ପରିବେଶ ସୁସ୍ଥ ହେଲେ ନିଶ୍ଚିତ ଭାବରେ ମଣିଷ, ପଶୁ, ପକ୍ଷୀ ସୁସ୍ଥ ହେବ। ଯଦି ଆମେ ଖାଲି କହିବା ମଣିଷ ସୁସ୍ଥ ହୁଅନ୍ତୁ, ତାହେଲେ ଆମର ଯେଉଁ ଜୀବଜନ୍ତୁ ଅଛନ୍ତି ସେମାନେ କେମିତି ରହିବେ? ତେଣୁ ପରିବେଶ ଭିତରେ ଜୀବଜନ୍ତୁ, କୀଟ ପତଙ୍ଗ ସମସ୍ତେ ଆସୁଛନ୍ତି।
ଯେହେତୁ ପରିବେଶ ଏବଂ ପ୍ରକୃତି ଏବେ ବିଗିଡ଼ି ଯାଇଛି ଏବଂ ତା ଯୋଗୁଁ କୋଭିଡ-19 ସ୍ପ୍ରେଡ୍ କରୁଛି ବା ରାପିଡଲି ଇନଫେକ୍ସନ୍ ବଢ଼ୁଛି, ଆର କିଛି ନିର୍ଦ୍ଦିଷ୍ଟ ବୈଜ୍ଞାନିକ କାରଣ ଅଛି ପରିବେଶ ଆଉ ପ୍ରକୃତି ସହିତ?
ଏଇ ଯେଉଁ ଭାଇରସଟା, ଏଇଟା ଏହାର ଯେଉଁ ରେପ୍ଲିକେସନ୍ ଯେଟା କୁହାଯାଏ, ଟ୍ରାନ୍ସକ୍ରିପସନ୍ ଯେଟା କୁହାଯାଏ, ହଁ, ସେଟା ବହୁତ କ୍ଷିପ୍ର ଗତିରେ ହୁଏ। ଆଉ ଆପଣ ଦେଖନ୍ତୁ, ଏହାର ହେଲା 14 ଦିନ ମାତ୍ର ଇନକ୍ୟୁବେସନ୍ ପିରିୟଡ଼। ଆପଣ ମ୍ୟାଲେରିଆ ପାରାସାଇଟ୍ ଦେଖନ୍ତୁ, ଅନ୍ୟାନ୍ୟ ଦେଖନ୍ତୁ, ସେମାନଙ୍କର ଇନକ୍ୟୁବେସନ୍ ପିରିୟଡ଼ଟା ବହୁତ ଦୀର୍ଘ ଦିନ ଥାଏ, ଯାହାଦ୍ୱାରା କି ଆମକୁ ଇଏ। ଆଉ ଏହାର ତ ଆକ୍ଚୁଆଲି ଔଷଧ ବା ଟୀକା କିଛି ବାହାରି ନଥିଲା। ତେଣୁ ଯେହେତୁ ଇଏ ଗୋଟେ କ୍ଷିପ୍ର ଗତିରେ ମାଡ଼ି ଚାଲିଛି ଏବଂ ମ୍ୟୁଟାଣ୍ଟ, କାରଣ ମୁଁ କହିଛି ଥରେ ଯେ 2003 2012 ସେଟା ଏପିଡେମିକ୍ ହେଇଗଲା, ଲୋକାଲାଇଜ୍ ହେଇଗଲା, କିନ୍ତୁ 2019କୁ ଏଟା ପ୍ୟାଣ୍ଡେମିକ୍ ହେଇଗଲା। କାହିଁକିନା ଏହାର ଯେଉଁ ମ୍ୟୁଟାଣ୍ଟ ସ୍ପେସିସ୍ଟା ଯେତେବେଳେ ବାହାରିଯାଏ, ପଙ୍ଗପାଳ ଭଳିଆ ଆସିବ ଏବଂ ପଙ୍ଗପାଳ ଭଳିଆ ଚାଲିଯିବ, ପୁଣି କୁଆଡ଼େ ମିସିଂ ହେଇଯିବ ଆମେ ଜାଣିପାରିବାନି, ପୁଣି କେବେ ଆସିବ। ତେଣୁ ଏଇ ଯେଉଁ ମ୍ୟୁଟାଣ୍ଟ ସ୍ପେସିସ୍ଟାକୁ ଆମେ ଏହାର ପ୍ରକୃତି ଏହାକୁ କଣ୍ଟ୍ରୋଲ କରିବାକୁ ହେଲେ ବା ଏହାକୁ ସପ୍ରେସ୍ କରିବାକୁ ହେଲେ ଏହାର ଷ୍ଟ୍ରକ୍ଚର, ଇତି ଗୀତି ହିଷ୍ଟ୍ରି ସବୁ ଜାଣିବା ଦରକାର। ଆମେ ହାତ ଧୋଉଛୁ କ'ଣ ପାଇଁ? ହାତ ଧୋଇବାର ଅର୍ଥ ହେଲା ଏଇ ଭାଇରସ୍ ଯେଉଁ ଲିପିଡ଼ଟା ଅଛି, ଯେଉଁ ଆଲକୋହଲ ଦେଇ ହାତ ଧୋଉଛୁ ବା ଆମର ହ୍ୟାଣ୍ଡ ୱାଶ୍ ଦେଇ ଧୋଉଛୁ ବା ସାନିଟାଇଜର ଧୋଉଛୁ, ତାର ଅର୍ଥ କ'ଣ? ଏହାର ଯେଉଁ ଆଉଟର ଲେୟାରଟା ଅଛି, ଲିପିଡ଼ ଲେୟାରଟା, ଏଇଟା ରାପଚର ହେଇଯାଏ ଧୋଇଲେ। ତେଣୁ କ'ଣ ହେଉଛି, ଟିକେ ଗରମ ହେଲେ ସେଟା ରାପଚର ହେଇଯିବ। ସେଇଥିପାଇଁ ଆମେ କହୁ ଉଷୁମ ପାଣି ପିଇଲେ ଭଲ କିମ୍ବା ନାକ ବାଟେ ଉଷୁମ ପାଣି ନେଲେ ଭଲ। ତେଣୁ କ'ଣ ହେଉଛି, ରାପଚର ହେଲେ ସେଟା ନଷ୍ଟ ହେଇଯାଏ।
ପ୍ରଫେସର ପାତ୍ର, ଦେଖନ୍ତୁ, କୁହାଯାଏ ଯେ 75%, 75% ଏ ଯେଉଁ ଇନଫେକ୍ସିୟସ୍ ଭାଇରସ୍ ବା ସଂକ୍ରମିତ ରୋଗ ଇଏ ୱାଇଲ୍ଡ ଲାଇଫରୁ ଆସିଥାଏ। କାହିଁକି ଓ କେମିତି?
ଭାଇରସ୍ ହଉ, ବ୍ୟାକ୍ଟେରିଆ ହଉ, ପାରାସାଇଟ୍, ସେମାନେ ଗୋଟେ ଇଣ୍ଟରମିଡ଼ିଏଟ୍ ହୋଷ୍ଟ ଖୋଜନ୍ତି ପ୍ରଥମେ। ଗୋଟେ ମାନେ ପ୍ରାଇମେରୀ ହୋଷ୍ଟକୁ ଯିବା ଆଗରୁ ସେମାନେ ଗୋଟେ ଇଣ୍ଟରମିଡ଼ିଏଟ୍ ହୋଷ୍ଟ ବା ସେକେଣ୍ଡାରୀ ହୋଷ୍ଟ ଆମେ ଯେଟାକୁ ସେଟା ଖୋଜନ୍ତି। କାହିଁକି ଖୋଜନ୍ତି ନା ସେମାନେ ସେଇ ଶରୀର ଭିତରେ, ସେଇ ୱାଇଲ୍ଡ ଲାଇଫ୍ରେ ନିଜକୁ ଆକ୍ୱେଣ୍ଟେଡ଼ କରିକି ନିଜର ମାନେ ଶକ୍ତିଟାକୁ, ପାୱାରଟାକୁ ବଢ଼ାନ୍ତି ସାର୍। ସେମାନେ ତାରି ଭିତରେ ମୋର ମନେ ହେଉଛି ଯେଉଁ ବେଟ୍ କହୁଛନ୍ତି, ବେଟ୍ ଭିତରେ ସେ ନିଜର ମ୍ୟୁଟାଣ୍ଟ ସ୍ପେସିସଟାକୁ ସେ ବଢ଼େଇ ମ୍ୟୁଟେସନଟାକୁ ସେ ବଢ଼େଇଛି, ଯାହାଦ୍ୱାରା କି ସେ ପାୱାରଫୁଲି ଏକାଥରେ ବାହାରିଛି। ନହେଲେ ସାର୍ ଏମିତି କେବେ ସମ୍ଭବ ନୁହେଁ ଯେ ଗୋଟେ ଆନିମେଲରୁ ଆସିକି ଏତେ ହେବ। ତେଣୁ ସେ ବହୁତ ସମୟ ନେଇଛି, ମାନେ ବହୁତ ସମୟ ନେଇଛି ତାର ମାନେ ମ୍ୟୁଟେସନ୍ କରିବା ପାଇଁ। ମ୍ୟୁଟେସନ୍ ଅର୍ଥ ହେଲା ଗୋଟେ ସେଲ୍କୁ ଅନ୍ୟ ବାଟେ ନେଇଯିବା, ଅନ୍ୟ ବାଟେ ନୂତନ ଜିନିଷ ସୃଷ୍ଟି କରିବା। କିନ୍ତୁ ଯେଉଁଟାକି ଆମର କହୁଛୁ ମ୍ୟୁଟେସନ୍ ଆମର ଦରକାର ଇଭଲ୍ୟୁସନ୍ ପାଇଁ, କିନ୍ତୁ ଏଇ ଯେଉଁ ମ୍ୟୁଟେସନ୍ ଏଇଟା କୁହାଯାଏ ନନସେନ୍ସ ମ୍ୟୁଟେସନ୍ କହିପାରନ୍ତି ବା ଏବନର୍ମାଲ ମ୍ୟୁଟେସନ୍। ଏଇ ମ୍ୟୁଟେସନ୍ ମାନେ କ'ଣ ନା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବ। କିନ୍ତୁ ମ୍ୟୁଟେସନ୍ ହେଲା ଭଲ ଶବ୍ଦ, ଯାହାଟାକି ଆମର ଇଭଲ୍ୟୁସନକୁ ଆଗେଇ ନେଇ ଚାଲିଛି। ଆଜି ପର୍ଯ୍ୟନ୍ତ ମଣିଷ ସୃଷ୍ଟି କର ମ୍ୟୁଟେସନ୍ ଯୋଗୁଁ ହେଇଛି। କିନ୍ତୁ ଏଇ ଯେଉଁ ମ୍ୟୁଟେସନଟା ହେଉଛି ସାଇଡ୍ ବ୍ରାଞ୍ଚ ଅଫ୍ ଇଭଲ୍ୟୁସନ୍ କହିପାରନ୍ତି ବା ଏବନର୍ମାଲ ବ୍ରାଞ୍ଚ ଅଫ୍ ଇଭଲ୍ୟୁସନ୍ କହିପାରନ୍ତି ଆପଣ। ଏଇଟା ଏଇ ମାଧ୍ୟମରେ ଆସିକି ଇଏ ଆମର ମାନେ ମଣିଷ ବା ଜୀବଜନ୍ତୁ ଭିତରେ ପ୍ରବେଶ କରିକି ସେ ଆସ୍ତେ ଆସ୍ତେ ନିଜକୁ ସେଠି ଇଏ କରିବ।
କୋଭିଡ-19ରେ ଫାଟାଲିଟି ରେଟ୍, ମୋର୍ଟାଲିଟି ରେଟ୍ଟା ବହୁତ କମ୍, କାରଣ କ'ଣ? କିନ୍ତୁ ସଂକ୍ରମଣ ସଂଖ୍ୟା ଅଧିକ।
ଯେଉଁ ଭାଇରସ୍ ହଉ, ସେ ଯେତେ ଯଦି ସେ ଟାଇମ୍ ନିଏ ସାର୍, ବହୁତ ସମୟ ନେବ, ସେ ନିଶ୍ଚୟ ବହୁତ ଲୋକ ମାରିକି ଯିବ। କିନ୍ତୁ ଏଇ ଭାଇରସ୍ ସମୟ କମ୍ ନେଉଛି, ସେ ଆସୁଛି ଯାଉଛି। ଯଦି ସେ ବହୁତ ସମୟ ରହିପାରିଥାନ୍ତା ତାହେଲେ ଆହୁରି କ'ଣ କେତେ ଘଟି ଯାଇଥାନ୍ତା। ଯେହେତୁ ଏହାର ଗୋଟେ ଇନକ୍ୟୁବେସନ୍, 14 ଦିନ ଇନକ୍ୟୁବେସନ୍ ପିରିୟଡ଼, ଏବଂ ମୁଁ କହିଛି ପଙ୍ଗପାଳ ଭଳିଆ ଆସିବ, ସେ ପଙ୍ଗପାଳ ପଳେଇଯିବ।
ଏ ରୋଗରେ ତିନି ପ୍ରକାର ରୋଗୀ ଥାନ୍ତି, ଗୋଟେ ହେଉଛି ମାଇଲ୍ଡ, ଅନ୍ୟଟି ସିଭିୟର ଏବଂ ତୃତୀୟଟି କ୍ରିଟିକାଲ। ତ ଆପଣ ଯେଉଁ ଷ୍ଟିମିଂ କହୁଛନ୍ତି, ଏ ଷ୍ଟିମିଂ ବା ବାମ୍ଫ କେଉଁମାନେ ନେବା କଥା?
ଷ୍ଟିମିଂଟା କରିବା ଏଟା କ'ଣ, ଏଟା ସ୍ୱାସ୍ଥ୍ୟ ପାଇଁ, ଏଟା ଆୟୁର୍ବେଦିକ ଗୋଟେ ବା ଫିଜିଓଥେରାପି ଭଳିଆ ଜିନିଷ। ଏଟା କାହାରି ପାଇଁ ଖରାପ ନୁହେଁ, କିନ୍ତୁ ଏଇମାନଙ୍କ ପାଇଁ ଏଟା ବେଶୀ ଲାଭ କରେ। ଯେହେତୁ ମୁଁ ତ ପ୍ରମାଣ ଦେଉଛି ନା ସାଇଣ୍ଟିଫିକ୍, ଯେ ଟିକେ ଟେମ୍ପରେଚର ବଢ଼ିଲେ ତାର ଲାଇପୋପ୍ରୋଟିନ୍ ଲେୟାରଟା ସାର୍ ମେଲ୍ଟ କରିବ। ମେଲ୍ଟ କଲେ କ'ଣ ହେଇଯିବ? ସେଇଟା ପାରିବନି ନା, ମାନେ ପ୍ରପାଗେସନ୍ କରିପାରିବନି ନା। ତେଣୁ ସେଇଟା ଦରକାର। ତା ଛଡ଼ା ସାଧାରଣ ଲୋକ ଯେଉଁମାନେ ଘରେ ବି ରହୁଛନ୍ତି, ସେମାନେ ବି ଷ୍ଟିମିଂ ନିଅନ୍ତୁ।
ତ ଆପଣ ଭାବୁଛନ୍ତି କି ପରିବେଶ ଏବଂ ପ୍ରକୃତିକୁ ବଞ୍ଚାଇବା ପାଇଁ ଗୋଟେ ଦୀର୍ଘ ମିଆଦୀ ଯୋଜନାର ନିହାତି ଆବଶ୍ୟକତା ଅଛି?
ଏଟା ନିଶ୍ଚିତ ଭାବରେ ଏଟା ସାଇଣ୍ଟିଫିକ୍ ସାର୍, ଏଟାକୁ କେହି ମନା କରିପାରିବେନି।
ପ୍ରଫେସର ପାତ୍ର, ଦେଖନ୍ତୁ, ମାର୍ଚ୍ଚ 11 2020 ଯେତେବେଳେ WHO ଘୋଷଣା କଲା ଆକୁ ପାଣ୍ଡେମିକ୍ ଭାବରେ ଏବଂ ସବୁ ଦେଶଙ୍କୁ ଆଡ଼ଭାଇସ୍ କରାଗଲା ଯେ ଆକୁ ଡିଟେକ୍ସନ୍ କରିବା ଏବଂ ଟ୍ରିଟମେଣ୍ଟ କରିକି ତାର ଟ୍ରାନ୍ସମିସନକୁ ଚେକ୍ କରିବା ପାଇଁ, ତ ବର୍ତ୍ତମାନ ସ୍ଥିତିରେ ଭାରତର ଅବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଆମେ ତ ବର୍ତ୍ତମାନ ଯାହା ଦେଖୁଛୁ, ବର୍ତ୍ତମାନ ଷ୍ଟେଜ୍ 3କୁ ଆସିନି ସାର୍, ଆମର ବହୁତ ସମୟ ଅଛି, ନେଡ଼ି ଗୁଡ଼ କହୁଣିକି ବହି ଯାଇନାହିଁ। ଆମେ ଏଇ ଷ୍ଟେଜ୍ରେ ଆମେ ବର୍ତ୍ତମାନ ଏହାର ପରୀକ୍ଷା ନିରୀକ୍ଷା କରିବା ଉଚିତ, ନିହାତି ଦରକାର। କାରଣ ଏହାର ଷ୍ଟ୍ରକ୍ଚର ଫେନୋମେନନ୍ ଜାଣିବା ଦରକାର, ନିହାତି ଦରକାର, ଯାହାଦ୍ୱାରା କି ଆମେ ଏହାକୁ କଣ୍ଟ୍ରୋଲ ଏଇ ସମୟରେ ମଧ୍ୟ ଆମେ କରିପାରିବା, ଯଦି ଭବିଷ୍ୟତରେ କିଛି ଆଉ ଖରାପ ବା କୌଣସି ଦୁଃଖଦାୟକ ଜିନିଷ ନ ଆସେ।
କୁହାଯାଉଛି ଯେ ଏଇଟା ମ୍ୟାନ୍ ଟୁ ମ୍ୟାନ୍ ଟ୍ରାନ୍ସଫର ହେଉଛି ବା ଟ୍ରାନ୍ସମିଟ୍ ହେଉଛି ବା ସଂକ୍ରମଣ ହେଉଛି ମଣିଷଠୁ ମଣିଷ ପାଖକୁ, କିନ୍ତୁ କେବେ ପଶୁଠୁ ମଣିଷକୁ ସଂକ୍ରମଣ ହେବାର ଆଶଙ୍କା ଅଛି କି?
ତାର କାରଣ ମୁଁ କହୁଛି ଶୁଣନ୍ତୁ। ଆପଣ ବାର୍ଡ଼ ଫ୍ଲୁ ଦେଖନ୍ତୁ, ସ୍ୱାଇନ୍ ଫ୍ଲୁ ଦେଖନ୍ତୁ, ସେମାନେ ଆମେ ବାର୍ଡ଼ଠୁ ପାଇଛୁ ସ୍ୱାଇନ୍ ଫ୍ଲୁ ଆଉ ପିଗ୍ସଠୁ ପାଇଛୁ ଆମେ ସ୍ୱାଇନ୍ ଫ୍ଲୁ। କିନ୍ତୁ ଆମର କେବେ ଦୃଷ୍ଟାନ୍ତ ନାହିଁ ଯେ ଆମଠୁ ଯାଇଛି ତାଙ୍କ ପାଖକୁ। ଆଉ କାହିଁକି ଶୁଣନ୍ତୁ, ଆମଠୁ ତାଙ୍କ ପାଖକୁ ଯିବା ବହୁତ କଷ୍ଟକର। କାହିଁକି ଶୁଣନ୍ତୁ, ଯେଉଁମାନେ ୱାଇଲ୍ଡ ଆନିମେଲ୍ ବା ବାହାରେ ରହୁଛନ୍ତି, ଡୋମେଷ୍ଟିକ୍ କୁହନ୍ତୁ, ତାଙ୍କର ଇମ୍ୟୁନ୍ ସିଷ୍ଟମଟା ଆମଠୁ ବେଶୀ। କାହିଁକି ବେଶୀ ନା ଆମେ ହେଉଛୁ ମଣିଷ, ଆମେ ଔଷଧ ଖାଉଛୁ, ବିଭିନ୍ନ ପ୍ରକାର ପ୍ରୋସେସ୍ ମଧ୍ୟରେ ପିଲା କାଳରୁ ଜନ୍ମରୁ ଟୀକା ନେଉଛୁ, ଅମୁକ ନେଉଛୁ, ତମୁକ ନେଉଛୁ, ପ୍ରୋସେସ୍ରେ ଯାଉଛୁ, ଯାହାଦ୍ୱାରା କି ଆମର ସିଷ୍ଟମଟା ନେଚର ହେଇକି ରହୁନି। କିନ୍ତୁ ସେମାନଙ୍କ ସିଷ୍ଟମଟା ସବୁବେଳେ ନେଚର ହେଇକି ରହିଛି। ତାଙ୍କର ଯେଉଁ ଇମ୍ୟୁନ୍ ସିଷ୍ଟମଟା, ଆମେ ଯଦି ବାଇଚାନ୍ସ ତାଙ୍କ ଦେହକୁ ଗଲା, କେମିତି ଗଲା, ତ ସେ ତିଷ୍ଠି ପାରିବନି ସାର୍। ଏଟା ଏଥିରେ ଭୟଭୀତ ହେବାର କିଛି କାରଣ ନାହିଁ।
ଯେହେତୁ କୋଭିଡ-19ର ଆତଙ୍କ ଚାଲିଛି, ମୋ ପୋଷା କୁକୁର କେତେ ସୁରକ୍ଷିତ?
ଯାହା ବିଜ୍ଞାନ କହୁଛି, ପୋଷା କୁକୁର ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛନ୍ତି, ସୁରକ୍ଷିତ ରହିବେ।
କିନ୍ତୁ ଆପଣ ତଥାପି ଯେହେତୁ ନିୟମ ଅଛି, ସରକାର ଏତେ ନିୟମ କରିଛନ୍ତି, କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ତାକୁ ଡିଷ୍ଟାନ୍ସ ମେଣ୍ଟେନ୍, ତାକୁ ଗୋଟେ ଆଇସୋଲେଟେଡ୍ ରୁମ୍ରେ ରଖନ୍ତୁ ବର୍ତ୍ତମାନ ପାଇଁ। କାରଣ ବର୍ତ୍ତମାନ ଚାଲିଛି କରୋନାର ଦୁର୍ଭିକ୍ଷ ଚାଲିଛି, ବେଶୀ ଲୋକ ତାକୁ ଖାଇବାକୁ ଦେବେନି, ତାକୁ ଗାଧୋଇବେନି, ଜଣେ ଲୋକ ମାତ୍ର କରିବ ସାର୍। ଏତିକି ଯଦି ଆମେ କରିପାରିବା ତାହେଲେ ଆମେ ପୋଷା କୁକୁର ରଖିପାରିବା, ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ, କାରଣ ସେମାନଙ୍କୁ ତ ବଞ୍ଚାଇବାକୁ ପଡ଼ିବ ନା।
କୋଭିଡ-19 ଭାଇରସ ଇଏ ବାୟୁମଣ୍ଡଳରେ ବା ମାଟି ଉପରେ କେତେ ସମୟ ରହିପାରେ?
ଇଏ ଶୁଣନ୍ତୁ ସାର୍, ଏୟାରବର୍ନ ନୁହେଁ, ଇଏ ରହିଲେ ମାଟି ଉପରେ ରୁହେ କିମ୍ବା କୌଣସି ବସ୍ତୁ ଉପରେ ସେ ଷ୍ଟିକ୍ କରି ରୁହେ। ଆଉ ସାଧାରଣତଃ ଇଏ ଲୋ ଟେମ୍ପରେଚରରେ ସେ ଏଇ ବସ୍ତୁକୁ ଷ୍ଟିକ୍ କରି ରହିବ, ହାଇ ଟେମ୍ପରେଚର ଇଏ ୟାର ସର୍ଭାଇଭାଲଟା ବହୁତ କମିଯାଏ।
ସାଧାରଣ ଲୋକଙ୍କର ଇଏ ବି ଗୋଟେ ପ୍ରଶ୍ନ ରହୁଛି ଯେ କେବଳ ସଂକ୍ରମଣ ନାକ, ପାଟି ଏବଂ ଆଖି ଦେଇ ହେବ ନା ଅନ୍ୟ କୌଣସି ରାସ୍ତା ଦେଇ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ଅଛି?
ଆଶଙ୍କା ତ ସବୁ ଅଛି, ଯେହେତୁ ଏହାର ସାଇଜ୍ ଆଉ ଷ୍ଟ୍ରକ୍ଚର ଦେଖିଲେ ସ୍କିନ୍ ମାଧ୍ୟମ ଦେଇ ବି ଯାଇପାରିବ, ଆଉ ଆମର ଅନ୍ୟାନ୍ୟ ମାନେ ମଳଦ୍ୱାର ଝାଡ଼ା ମାଧ୍ୟମ ଦେଇ ବା ପାଣି, ଯେତେବେଳେ ପାଣି ଇଏ କରୁଛୁ, ପାଣି ମାଧ୍ୟମ ଯଦି ପାଣିରେ କିଛି ସମୟ ରହିପାରିଲା ସିଏ, କାରଣ ଏଟା ବସ୍ତୁ ଉପରେ ରହୁଛି, ଆଉ ଏଇଟା ପାଣିରେ ଟିକେ ସମୟ, ପାଣିରେ ବହୁତ କମ୍ ସମୟ ରହିବ, ଆଉ ତ ପାଣି ମଧ୍ୟ ଯାଇପାରିବ। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଇଏ ମୁଖ୍ୟତଃ ନାକ ଏବଂ ପାଟି ମାଧ୍ୟମ ଦେଇ ଯାଉଛି, କାରଣ ଅନ୍ୟ ବାଟେ ଗଲେ ବି ସେ ତିଷ୍ଠି ପାରିବ କେମିତି? ସେ ମଳଦ୍ୱାର ଦେଇ ଗଲେ କେମିତି ତିଷ୍ଠିବ? ସେଠି ତ ସେ ପାରିବନି ନା। ତାର ଦରକାର ସଫିଷ୍ଟିକେଟେଡ୍ ଅର୍ଗାନ, ସେଇଟା ହେଲା ଲଙ୍ଗସ୍। ଆଉ ଅନ୍ୟ ଅର୍ଗାନ ପାଖକୁ ଗଲେ ମଧ୍ୟ, ଯାଇଗଲେ ମଧ୍ୟ ସେ ସେଠି ବଞ୍ଚିବା ତା ପାଇଁ ମୁସ୍କିଲ ହେଇପଡ଼ିବ।
ପ୍ରଫେସର ପାତ୍ର, ଚାଇନା କେମିତି କଣ୍ଟ୍ରୋଲ କଲା ଏ କୋଭିଡ-19କୁ? କିଛି ନିର୍ଦ୍ଦିଷ୍ଟ ପ୍ରିନ୍ସିପଲ୍ ଅଛି, କାରଣ ଅଛି?
ଚାଇନା ଗୋଟିଏ ଦେଶ ଯିଏକି ତାର କୌଣସି କଥାକୁ ସେ ଆଦୌ ଲୋକ ମାନେ ଅନ୍ୟ ଦେଶର ଲୋକଗୋଚରକୁ ଆଣେ ନାହିଁ। ପ୍ରଥମେ ହେଲା ତାର ୱୁହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଗୋଟେ ଅଛି, ସେଠି ଅଛି, ତେଣୁ ସେମାନେ ତା ମାଧ୍ୟମରେ ମଧ୍ୟ କୌଣସି କିଛି ଗୋଟେ ବାହାର କରିଛନ୍ତି, ଯାହା କରିଛନ୍ତି। ଆଉ ଦ୍ୱିତୀୟ ହେଲା କ'ଣ, ଗୋଟେ ମେନ୍ ଜିନିଷ ହେଲା ୱୁହାନ ଯେତେବେଳେ ହେଲା ସେତେବେଳେ ସେମାନେ ୱୁହାନଟାକୁ ପୁରା ସଟ୍ଡାଉନ୍ କରିଦେଲେ, ୱୁହାନଟାକୁ ପୁରା ଘେରିଦେଲେ ଚାରିଆଡ଼ୁ, ଯେହେତୁ ସେଇ ତାରି ଭିତରେ ତାର ସଂକ୍ରମଣଟା ଲିମିଟ୍ ହେଇକି ରହିଲା, ତାରି ଭିତରେ ରହିଲା। ତ ସେଇଟା ଗୋଟେ ପ୍ରଧାନ ତାର କାରଣ ହେଲା ସେମାନେ ନିଜକୁ ବଞ୍ଚାଇବା। ଯଦି ସେମାନେ ଖୋଲା କରିଦେଇଥାନ୍ତେ ତାହେଲେ ତାଙ୍କର ଯେଉଁ ପପୁଲେସନ୍ ଥିଲା, ମାନେ ଇଏ ପପୁଲେସନ୍ ଥିଲା ବହୁଳ ଘନ ପପୁଲେସନ୍, ବହୁତ ଆଡ଼ୁ ଯାଇଥାନ୍ତା।
ତାହେଲେ କ'ଣ ଆପଣ ଭାବୁଛନ୍ତି ଯେ ଲକଡାଉନ୍ ଆଉ ସଟଡାଉନ୍ ଆହାର ଏ ରୋଗ ପାଇଁ best preventive medicine?
It is one of the best preventive medicine, sir. It is not sole preventive medicine.
One of the best preventive medicine.
It is one of the best preventive medicine.
ହଁ Professor Patra, ଆର କୌଣସି ଆଣ୍ଟିଭାଇରାଲ ମେଡିସିନ ବାହାରି ନାହିଁ କି ଭ୍ୟାକ୍ସିନ୍ ବାହାରି ନାହିଁ, ଆପଣ କ'ଣ କହିବେ? କେତେ ଦିନ ଲାଗିବ?
ହଁ,
କିଏ କହୁଛି ଷ୍ଟିକରିଂ ପ୍ରୋସେସରେ ଅଛି, କିଏ କହୁଛି ଗବେଷଣା ଚାଲିଛି, କିଏ କହୁଛି ମଣିଷ ଦେହରେ ଆରମ୍ଭ ହେଇଗଲାଣି ତାର ଟେଷ୍ଟିଂ।
ନାଇଁ, ହଁ ସାର୍,
କେତେ ଦିନ ଲାଗିବ ଆଣ୍ଟିଭାଇରାଲ ଆସିବା ପାଇଁ?
ନାଇଁ ସାର୍, ଶୁଣନ୍ତୁ, ମୁଁ ଯେଉଁଟା କହୁଛି ସେଇଟା ମାତ୍ର 3 ମାସ ଭିତରେ କି 3ରୁ 4 ମାସ ଭିତରେ ଭ୍ୟାକ୍ସିନ୍ ବାହାର କରିପାରିବା। ମୋର କଥା ହେଲା କ'ଣ ଯେ ଆମେ ତିନିଟା କ୍ୟାଟେଗୋରୀ ପେସେଣ୍ଟକୁ ରଖିବା, ଗୋଟେ ମାଇଲ୍ଡ, ଗୋଟେ କ୍ରିଟିକାଲ, ମୁଁ ଯେଉଁଟା ମୋ ଅନୁଯାୟୀ, ଆପଣ ଅଲଗା କହିଲେ, critical and most critical and control, ଯାହାକି ହେଲ୍ଦି ମ୍ୟାନ୍, ତିନିଟା ତାଙ୍କର ଆମେ ଅବଜରଭେସନ୍ ରଖିବା। ମୁଁ ସଂକ୍ଷେପରେ କହୁଛି କାରଣ ବହୁତ ଜିନିଷ ଅଛି ସାଇଣ୍ଟିଫିକ୍ ପ୍ରୋସିଡ଼ିଓର, ମୁଁ ସେଇଟା କହୁନି। ତାକୁ ଅବଜରଭେସନ୍ ରଖିବା, ଅବଜରଭେସନ୍ ତାଙ୍କଠୁ ଆମେ ବ୍ଲଡ଼ କଲେକ୍ସନ୍ କରିବା, ବ୍ଲଡ଼ କଲେକ୍ସନ୍ ତାକୁ ପ୍ଲାଜମା ତିଆରି କରିବା। ପ୍ଲାଜମା କ'ଣ ନା ଲିକ୍ୱିଡ଼ ବ୍ଲଡ଼ଟାକୁ ପ୍ଲାଜମା କୁହାଯାଏ। ଯଦି କର୍ପସଲ୍ଟା ସେଣ୍ଟ୍ରିଫ୍ୟୁଜ୍ କଲେ କର୍ପସଲ୍ଟା ବସିଯିବ, ଆଉ ସୁପରଟେଣ୍ଡେଣ୍ଟଟା ହେଲା ପ୍ଲାଜମା। ଆଉ ସେଇ ପ୍ଲାଜମାରେ ବ୍ଲଡ଼ ସିରାମ୍ ତିଆରି କରିବା। ଯେଉଁ ମଣିଷ ଚାରିଟା କ୍ୟାଟେଗୋରୀ କଲୁ, ତାଙ୍କ ଦେହରୁ ଆମେ ବ୍ଲଡ଼ ନେଲୁ, ବ୍ଲଡ଼ ପ୍ଲାଜମା, ବ୍ଲଡ଼ ପ୍ଲାଜମାରୁ ପ୍ଲାଜମା ସିରାମ୍ ତିଆରି କଲୁ, ସେଇ ସିରାମକୁ ଆମେ ରଖିଲୁ ଷ୍ଟକ୍ କରି ଅଲଗା ଅଲଗା ଲେବେଲିଂ କରିକି। ବାସ୍, ବର୍ତ୍ତମାନ ରେବିଟ୍ ପାଖକୁ ତାକୁ ଅବଜରଭେସନ୍ ରଖିଲୁ, ତାକୁ ଖାଇବା ପିଇବା ଦେଲୁ ଭଲ ଭାବରେ, ଆଉ ଯିଏ ଯିବ ସେ ମାତ୍ର ଜଣେ ସାଇଣ୍ଟିଷ୍ଟ, ଜଣେ ଆଟେଣ୍ଡାଣ୍ଟ ହେଇଥିବ ଏବଂ ଠିକ୍ ୟୁନିଟ୍ ଏଜ୍ ଗ୍ରୁପ୍ ମୋର ସେମ୍ ହେଇଥିବ, ମେଲ୍ ହେଇଥିବ ଫିମେଲ୍, ଯାହା ଗୋଟେ ଗ୍ରୁପ୍ ହେଇଥିବେ। ତାପରେ ଆମେ କ'ଣ କରିବା, ସେ ଯେଉଁ ସିରାମଟା ମଣିଷ ଦେହରୁ ତିଆରି କରିଛୁ ସେଟାକୁ ଆମେ ରେବିଟ୍ ଦେହରେ ଇଞ୍ଜେକ୍ଟ କରିବୁ, ହାଇପୋଡର୍ମା ସିରିଞ୍ଜରେ ଇଞ୍ଜେକ୍ଟ କରିବୁ, ମାସଲରେ ଇଞ୍ଜେକ୍ଟ କରିବୁ। ଆଉ ଡୋଜ୍ଟା ମଧ୍ୟ ସେମିତି ହୁ ଡବ୍ଲ୍ୟୁ ହେଲ୍ଥ ଅର୍ଗାନାଇଜ ଦେଇଛି, ଲୋ ଡୋଜ୍ ବା ଏଟା ଟ୍ରାଏଲ୍ ଏରର ମଧ୍ୟ ଲୋ ଡୋଜ୍ ଆମେ ଷ୍ଟାର୍ଟ କରିବୁ। ଲୋ ଡୋଜ୍ ହେଲେ କ'ଣ ହେବ ନା ଏଇଟା ଗୋଟେ ଆଣ୍ଟିଜେନ୍ ଭଳିଆ କାମ କରିବ। ଆଣ୍ଟିଜେନ୍ ଗଲା ମାତ୍ରେ ସେ କ'ଣ କରିବ ନା ଆମ ତା ଦେହରେ ଯେଉଁ ଡିଫେନ୍ସିଭ୍ ଅର୍ଗାନ୍ ଅଛି, first line of defence organ, second line of defence organ, ସେମାନେ ଫାଇଟ୍ କରିବେ, ଯେଉଁଟାକି ମ୍ୟାକ୍ରୋଫାଗସ୍। ସେ ଦୌଡ଼ି ଆସିବ, ଦୌଡ଼ି ଆସିକି ୟା ଚାରିପାଖେ ଘେରିଯିବ, ଘେରି ଯାଇକି କ'ଣ ଲିମ୍ଫୋସାଇଟ୍ ବି ସେଲ୍ସ ଅଛି, ଲିମ୍ଫୋସାଇଟ୍ ବି ସେଲ୍ସ ଅଛି, ଏଇସବୁ ବିଭିନ୍ନ ରକମ ସେଲ୍ ଯେଟା ଅଛି ଯେଉଁଟାକି ଆମର WBCରୁ ବାହାରୁଛି ବା ସେମାନେ ସୃଷ୍ଟି କରେ, ସେ ଯାଇକି ତାଙ୍କ ଚାରିପାଖେ ଲାଗିଯିବେ, ଯୁଦ୍ଧ ଲାଗିଯିବେ ତାଙ୍କୁ। ଗୋଟେ ମହାଭାରତ ରାମାୟଣ ଯୁଦ୍ଧ ହେବ, କିନ୍ତୁ ଯୁଦ୍ଧରେ ଇଏ ହାରିବ ଯେଟା, ଏଟା ଗୋଟେ ଆମେ ତିଆରି କରୁଛୁ ମଣିଷ ଦେହରୁ ଏବଂ ତାକୁ ଗୋଟେ ଆଣ୍ଟିଜେନ୍ ଆକାରରେ ଆମେ ଦେଉଛୁ। ହଁ,
ଇଏ ଆପଣଙ୍କର ବ୍ୟକ୍ତିଗତ ଡିସ୍କଭର, ଇଏ ଆପଣଙ୍କ ବ୍ୟକ୍ତିଗତ ଥିଓରି ନା କୌଣସି ୟୁନିଭର୍ସିଟିର ରିସର୍ଚ୍ଚ ପେପର, ନା ଆପଣ କେଉଁ କଲିଗ ସହିତ ମିଶିକି ଏ ରିସର୍ଚ୍ଚ ପେପରକୁ ବାହାର କରିଛନ୍ତି, ନା ଇଏ ଆପଣଙ୍କ ବ୍ୟକ୍ତିଗତ ଥିଓରି?
ନାଇଁ ସାର୍, ରିସର୍ଚ୍ଚ ପେପର ମୁଁ ଏଟା ସାର୍, ଏଟା ମୁଁ ପାବ୍ଲିଶ କରିନି। ଏଟା ହେଉଛି ମୁଁ ନିଜସ୍ୱ ଜ୍ଞାନ, ମୋର ଯେଉଁ 37 ବର୍ଷ ଜ୍ଞାନ, ମୁଁ ଯେଉଁ ସବୁ କାମ ଟିକେ ଟିକେ କରିଛି, ପରିବେଶ ସହିତ ଅଙ୍ଗେ ଲିଭାଇଛି, ସେଇଠୁ ମୁଁ ଜାଣିଛି। ଆଉ ପ୍ରୋସେସ୍ ମୁଁ ଗୋଟେ ହପକିନ୍ସ ଇନଷ୍ଟିଚ୍ୟୁଟ୍ରେ ମୁଁ ଯାଇ କିଛି ଦିନ ଗୋଟେ 2 ଦିନ କରିଥିଲି, ସେଠି ମଧ୍ୟ ପ୍ରୋସେସ୍ ଦେଖିଛି। ସେଇ ପ୍ରୋସେସ୍ କରୁଛି, ଏଇଟା ସାଇଣ୍ଟିଫିକ୍ ସାର୍। ସେଇ ଯେ ଆମେ ଆଣିଲୁ ସିରାମଟା, ରେବିଟ୍ ଦେଲୁ, ସେଠି ଆଣ୍ଟିବଡି ସୃଷ୍ଟି ହେଲା ସାର୍। ତା ପୁଣି ରେବିଟ୍ ଦେହରୁ ବ୍ଲଡ଼ ନେଇକି ତାକୁ ଆଣ୍ଟି ସେ ସିରାମ ତିଆରି କରୁ। ଏଇ ସିରାମଟା ବର୍ତ୍ତମାନ ଏଥିରୁ ଭ୍ୟାକ୍ସିନ୍ କରାଯାଇପାରିବ କିମ୍ବା ଔଷଧ ବି ତିଆରି କରାଯାଇପାରିବ।
ଆପଣ ଆପଣଙ୍କ ଥିଓରିକୁ ନେଇକି କୌଣସି ବିଭାଗୀୟ ଅଧିକାରୀ କିମ୍ବା କୌଣସି ଅନ୍ୟ ଯେଉଁମାନେ ଏ ଜିନିଷକୁ ଡିଲ୍ କରୁଛନ୍ତି ତାଙ୍କ ସହିତ କିଛି ଆଲୋଚନା ହେଇଛି ଆପଣଙ୍କର?
ହଁ, ମୁଁ କିଛି ମୋ ଷ୍ଟୁଡେଣ୍ଟମାନଙ୍କ ସହିତ କରିଛି। ସେମାନେ ପ୍ରଥମେ ଟିକେ ଇଏ ଭାବୁଥିଲେ। ଯେତେବେଳେ ମୁଁ ତାଙ୍କୁ ବୁଝେଇଦେଲି ଭଲ ଭାବରେ ଯେ ଦେଖନ୍ତୁ, ଏଇଟା ଯେ ବିଜ୍ଞାନ ସମ୍ମତ, ଏଇଟା କୌଣସି ଭୁଲ ନାହିଁ, ଟିକେ ବି ଭୁଲ ନାହିଁ। ଆମେ ସରଳ ପ୍ରୋସେସ୍ରେ ଆସୁଛୁ। ଆମେ ଆମର ଦରକାର defence body, that means antibody ଆମ ଦେହରେ କେମିତି ସୃଷ୍ଟି ହେଇପାରିବ। ଯେଉଁ ଆଣ୍ଟିଜେନ୍ଟା ଶତ୍ରୁ ହେଇକି ଯାଉଛି, ସେ ଯେତେବେଳେ ପରାସ୍ତ ହେଇ, ସେଟା ସାଧାରଣ ସାର୍। ଆମ ଶରୀର ଯେତେବେଳେ, ଶୁଣନ୍ତୁ, ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆପଣଙ୍କ ଦେହ ଜ୍ୱର ହେଇଛି, ଭାଇରାଲ ଫିଭର ଯୋଗୁଁ ଜ୍ୱର ହେଇଛି। ଜ୍ୱର ହେଇକି କିଛି ଦିନ ପରେ ଭଲ ହେଇଯାଉଛି କି ନାହିଁ? ଆପେ ଆପେ କେତେବେଳେ ଭଲ ହେଉନି? ଯେତେବେଳେ ଭଲ ହେଇଯାଉଛି ମାନେ କ'ଣ? ଯେତେ ଆପଣ ଆଣ୍ଟିଜେନ୍ଟା ବା ଗୋଟେ ଭାଇରସ୍ ପଶିଲା ଦେହ, ସେଟା ଯୁଦ୍ଧ ଚାଲେ। ଆମ ଯେଉଁ ଡିଫେନ୍ସିଭ୍ ଅର୍ଗାନ୍ ଅଛି ତା ଭିତରେ ତୁମର ଯୁଦ୍ଧ ଚାଲେ, ମହାଭାରତ ରାମାୟଣ ଯୁଦ୍ଧ ଚାଲେ। ଯଦି ସିଏ ହାରିଗଲା, ଯେ ଯେଉଁ ବାହାରୁ ଆସିଛି ଆଣ୍ଟିଜେନ୍ଟା, ଭାଇରସଟା ହାରିଗଲା, ତାହେଲେ ଆପଣ ଭଲ ହେଇଗଲେ। ଯଦି ନ ହାରିଲା, ଆପଣ ଜ୍ୱରଟା କଣ୍ଟିନ୍ୟୁ କରିବ। ଏଇ ଜିନିଷ ମୋର କଥା ହେଉଛି, ମୋର ଉଦ୍ଦେଶ୍ୟ ହେଲା।
ପ୍ରଫେସର ପାତ୍ର, ତାହେଲେ ଆପଣ ଯେହେତୁ ଇମ୍ୟୁନୋର କଥା କହୁଛନ୍ତି ଏବଂ କାହାର କେତେ ରୋଗ ସହିତ ଲଢ଼େଇ କରିବାର ଶକ୍ତି ଅଛି ସେ ସମ୍ପର୍କରେ କହୁଛନ୍ତି, ତ ମୋର ଏଠି ଗୋଟେ ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯଦି HIV positive ଯାହାର ଅଛି, କୁହାଯାଏ ତାଙ୍କର ଇମ୍ୟୁନୋ ସିଷ୍ଟମ୍ ଟିକେ ଦୁର୍ବଳ ଥାଏ, ତାହେଲେ କୋଭିଡ଼-19 ଯଦି ତାଙ୍କୁ ଆକ୍ରମଣ କରେ ତାହେଲେ ତ ବଡ଼ ବିପଜ୍ଜନକ ହେବ।
ଇମ୍ୟୁନ୍ ସିଷ୍ଟମ୍ ତ ସାଧାରଣତଃ ଆମେ ଯାହା ଜାଣିଛୁ, କୌଣସି ଗୋଟେ ରୋଗ ହେଲେ, ଏଇଟା ଆମ ସାଇନ୍ସ କହୁଛି ଯେ ରୋଗଟି ଭଲ ହେଇଗଲା ପରେ ତାର ଶରୀରରେ ଇମ୍ୟୁନ୍ ସିଷ୍ଟମ୍ ବଢ଼ିଯାଏ। ମାନେ ନେକ୍ସଟ ମାନେ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଏମିତି ବଢ଼ିଯାଇପାରେ। ସେତେବେଳେ ଆମେ ଗୋଟେ ପକ୍ସ ଥରେ ହେଲେ କୁହାଯାଏ ହୁଏନି, ଏଇଟା ବି ଦେଖାଯାଇଛି, ଏକ୍ସପେରିମେଣ୍ଟ କରି ଦେଖାଯାଇଛି। ସେମିତି ସାଧା ଆପଣ ଯେଉଁଟା HIV କହୁଛନ୍ତି, HIVଟା ଗୋଟେ ଅଲଗା ସାର ଜିନିଷ, ଏଇଟା ଏକ୍ୱାର୍ଡ, ତାର ଭାଇରସଟା ଅଲଗା ତାର କ୍ୟାଟେଗୋରୀ, ବୁଝିଲେ କଥା। କିନ୍ତୁ ଏଇ ଯେଉଁ ଭାଇରସଟା ଆମେ କହୁଛୁ, ଏ ଭାଇରସଟା ନିଶ୍ଚିତ ଭାବରେ ଆମର ଯେହେତୁ ଏଇଟା ମଣିଷ ସହିତ ଡାଇରେକ୍ଟ ସଂଶ୍ଳିଷ୍ଟ ଅଛି, ଆଉ ଏହାର ଯେଉଁ ନେଚରଟା ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଇଏ ଏତେ ଆମ ଶରୀରକୁ ରୁଗ୍ଣ କରେ। ଯଦି ଜଣେ ଭଲ ହେଇଯାଉଛି, ଆପଣ ଦେଖିବେ ତାକୁ 15 ଦିନ, ମାସେ, 2 ମାସ।
ପ୍ରଫେସର ପାତ୍ର, ଦେଖନ୍ତୁ, ଯେଉଁ HIV ରୋଗୀକୁ ଦିଆଯାଇଥାଏ ଆଣ୍ଟି ରିଟ୍ରୋଭାଇରାଲ ବା ଯାହାକୁ LPV ବୋଲି କୁହାଯାଏ, ତାକୁ ଏବେ ଗବେଷଣା କରାଯାଉଛି ଯେ ସେଥିରେ କିଛି ରୋଗୀ ଭଲ ହେଉଛନ୍ତି, କୋଭିଡ଼-19 ଭଲ ହେଉଛନ୍ତି।
ହଁ, ସାଇଣ୍ଟିଫିକ୍।
ଯେପରିକି ରାଜସ୍ଥାନ ଜୟପୁରର ସବାଇ ମାନସିଂ ମେଡ଼ିକାଲ କଲେଜରେ ଏ ନେଇକି ଗବେଷଣା ଜାରି ରହିଥିଲା।
ସାର୍, ଏଟା ସାର୍, ଏଟା ସୁନ୍ଦର କଥା, ଗବେଷଣା ଜାରି ରହିଛି।
ଆପଣଙ୍କର ମତ କ'ଣ?
ବର୍ତ୍ତମାନ ଆମେ କ'ଣ କରୁଛୁ ଯେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଆମର ଆମେରିକା ମଗାଉଛନ୍ତି। କାହିଁକି ନା ସିଏ କ'ଣ କରେ, ଏ ହାଇଡ୍ରୋକ୍ସି କ୍ୱିନାଇନ୍ର କାମ ହେଲା କ'ଣ, ଆମ ଯେଉଁ ଭାଇରସଟା ଆମ ବ୍ଲଡ଼ ସେଲ୍ ଭିତରେ ପଶିକି ହେମୋଗ୍ଲୋବିନ୍ଟାକୁ ନଷ୍ଟ କରିଦିଏ। ହେମୋଗ୍ଲୋବିନ୍, ହେମ୍ ହେଲା ଆଇରନ୍, ସେ ଆଇରନ୍ଟାକୁ ସେ ନଷ୍ଟ କରିଦିଏ। କିନ୍ତୁ ଏଇ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଦେବା ଫଳରେ ସେ ହେମ୍ ମାନେ ଯେଉଁ ଆଇରନ୍ଟା, ଯେଟା ମେନ୍ ଜିନିଷ, ଯେତିକି ଅକ୍ସିଜେନ୍ କରିକି ନେଇଯାଏ, ତାକୁ ସେ ଭାଙ୍ଗିବାକୁ ବା ତାକୁ ନଷ୍ଟ କରିବାକୁ, ଡେଷ୍ଟ୍ରୟ କରିବାକୁ ଦେବ ନାହିଁ। ସେଇଥିପାଇଁ ଏଟା ସେମାନେ ଆଉ ଏଟା ବେଶୀ ଭଲ ଏଫେକ୍ଟିଭ ମାଇଲ୍ଡ ଷ୍ଟେଜ୍ ଏବଂ କ୍ରିଟିକାଲ ଷ୍ଟେଜ୍ରେ। ମୁଁ କହିଛି ମୋଷ୍ଟ କ୍ରିଟିକାଲ ଷ୍ଟେଜ୍ରେ ନିଶ୍ଚିତ ଭାବରେ କଷ୍ଟ ହେବ। କିନ୍ତୁ ଆମକୁ ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ ଯେ ଯେତେବେଳେ ତାଙ୍କୁ ଆପଣଙ୍କୁ ଫିଭର ହେଉଛି ଏଇ ସମୟରେ, ସେ ନ ଅନ୍ୟ ଫିଭର ହେଇପାରେ, ସାଧାରଣ ଜ୍ୱର ହେଇପାରେ, କିନ୍ତୁ ଆପଣ ଡକ୍ଟରଙ୍କୁ ପରାମର୍ଶ ନିଅନ୍ତୁ, 104ରେ ଫୋନ୍ କରନ୍ତୁ ଏବଂ ନିଜେ ଯାଇକି ହାଜର ହୁଅନ୍ତୁ ହସ୍ପିଟାଲ। ଥରେ ଆପଣ ହସ୍ପିଟାଲ ପହଞ୍ଚିଗଲେ ଦେଖିବେ ଆପଣ ନିଶ୍ଚିତ ଭାବରେ ଜଣେ ରୋଗୀ ଡକ୍ଟର ପାଖରେ ରହିଲେ ସେ 50% ଭଲ ହେଇଯାଏ।
ପ୍ରଫେସର ପାତ୍ର, ଯେଉଁ କୁହାଯାଉଛି କ୍ଲୋରୋକୁଇନ୍ ଆଉ ଆଜିଥ୍ରୋମାଇସିନ୍ ଏଥିରେ ବ୍ୟବହାର କରାଯାଉଛି, ଇଏ କେତେ ଇଫେକ୍ଟିଭ କ୍ଲୋରୋକୁଇନ୍ ଆଉ ଆଜିଥ୍ରୋମାଇସିନ୍?
ସାର୍, ଦେଖାଯାଉଛି ତ ଏଫେକ୍ଟିଭ ହେଉଛି ସାର୍। ଯେହେତୁ ଆପଣ ଦେଖନ୍ତୁ ଯେଉଁ ସ୍ପିଡ଼ରେ ଆମେରିକା ବା ଇଏ ଚାଲିଛି, ସେଟା ତ ପ୍ରମାଣ ହେଇସାରିଲାନି। ସେଟା ମୁଁ ତ କହିଦେଲି ତାର ବିଜ୍ଞାନ ସମ୍ମତ କାରଣ।
ପ୍ରଫେସର ପାତ୍ର, ଆଉ ଗୋଟେ ଜିନିଷ ମଧ୍ୟ ଚର୍ଚ୍ଚା ହେଉଛି ପ୍ଲାଜମା ଥିଓରି। ଯେଉଁ ସଂକ୍ରମଣରେ ଭଲ ହୋଇଥିବା, କୋଭିଡ଼-19 ସଂକ୍ରମଣରେ ଭଲ ହୋଇଥିବା ରୋଗୀଙ୍କ ଠାରୁ ରକ୍ତ ନିଆଯିବ, ସେଥିରୁ ପ୍ଲାଜମା କଢ଼ାଯିବ ଏବଂ ଏ ଯେଉଁ ପ୍ଲାଜମା ଥିଓରି ଏବଂ ଯେଉଁମାନେ କ୍ରିଟିକାଲ କଣ୍ଡିସନରେ ଥିବ ତାକୁ ଇଣ୍ଡ୍ୟୁସ୍ କରାଯିବ। ଇଏ ପ୍ଲାଜମା ଥିଓରିକୁ ଆପଣ କେମିତି ଦେଖନ୍ତି?
ସେଇଟାକୁ କରାଯାଇପାରିବ ଯଦି ଟିକେ ଆମେ ଟେଷ୍ଟ କରିକି, ଆନିମାଲ ଦେହରେ ଆଗେ ଟେଷ୍ଟ କରିକି ଦେଖିପାରିବା ତାଙ୍କର କ'ଣ ହେଉଛି, ସେମାନେ ମରୁଛନ୍ତି କି ନାହିଁ, ବଞ୍ଚୁଛନ୍ତି କି ନାହିଁ, ତାଙ୍କର କ'ଣ ସାଇକୋଲୋଜି ହେଉଛି, ସେଇଟା କରିହେବ ଟେଷ୍ଟ। ସେଇଟାକୁ ସାଙ୍ଗେ ସାଙ୍ଗେ 3 ଘଣ୍ଟା 4 ଘଣ୍ଟା ଭିତରେ ଜଣାପଡ଼ିଯିବ। ସେଇଟା କାହିଁକି ବୈଜ୍ଞାନିକ କଲେ ଭଲ ହୁଅନ୍ତା, ତାପରେ ମଣିଷକୁ ଦେଲେ କିଛି ଅସୁବିଧା ନାହିଁ।
ପ୍ରଫେସର ପାତ୍ର, ଦେଖନ୍ତୁ, ଆମେ ତ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ, କିନ୍ତୁ ନିଶ୍ଚିତ ଭାବରେ ଏଇଠି ମୁଁ ଗୋଟେ ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବି ଯେ ବିଭିନ୍ନ ଜାଗାରେ ଏବେ ଯେଉଁ ପଲିସି ହେଉଛି, ସେ ବିଶ୍ୱ ସ୍ତରରେ ହେଉ, ଦେଶ ସ୍ତରରେ ହେଉ ବା ରାଜ୍ୟ ସ୍ତରରେ, ପଲିସି ସ୍ୱାସ୍ଥ୍ୟ ପାଇଁ ଗୋଟେ ଅଲଗା ଏବଂ ପରିବେଶ ପାଇଁ ଅଲଗା। ଇଏ ଆମ ପାଇଁ କ୍ଷତିକାରକ ନା ଭଲ? କାରଣ କୁହାଯାଏ ପରିବେଶ ଉପରେ ଆମର ସ୍ୱାସ୍ଥ୍ୟ ନିର୍ଭର କରେ।
ହଁ ସାର୍, ଏଟା ଅତ୍ୟନ୍ତ କ୍ଷତିକାରକ ସାର୍, କାହିଁକିନା ଆମେ ପରିବେଶ ଆଉ ସ୍ୱାସ୍ଥ୍ୟଟା ହେଲା ମାନେ ଏକଦମ ପରିପୂରକ।
ମାନେ ଟୁ, ହଁ ସାର୍, ହଁ sir, exactly two sides of same coin।
ଏଇଟା ରେସିପ୍ରୋକାଲ, ପରିପୂରକ।
ଗୋଟେ କଏନ୍ର ଦୁଇ ସାଇଡ଼୍ ଏମାନେ। ତ ଏମାନଙ୍କୁ ସାଥିରେ ନେଇ ଯଦି କରା ଦୁଇଟା ସାର୍ ଭଲ ସାର୍, ଅଲଗା ଅଲଗା କରାହେଉଛି, କିନ୍ତୁ କାର୍ଯ୍ୟକାରିତା ଅସୁବିଧା ହେଇଛି। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଆପଣ ରାସ୍ତା ଯଦି ତିଆରି ହେଉଛି, ବେଳେ ସିଭିଲ୍ ଇଞ୍ଜିନିୟର ଆସୁଛନ୍ତି, ଗୋଟେ କାମ କରୁଛନ୍ତି, ତାପରେ ଆଉ ଥରେ ଆସୁଛନ୍ତି ଇଲେକ୍ଟ୍ରିକାଲ ଆସୁଛନ୍ତି, ଆଉ ଗୋଟେ କାମ କରୁଛନ୍ତି। ଯଦି ତାଙ୍କ ଭିତରେ ଥାନ୍ତା ବା ତାଙ୍କ ଭିତରେ ଯଦି ସୁଚାରୁ ସମ୍ପର୍କ ଥାନ୍ତା, ତାହେଲେ ଏକାଥରେ ପ୍ରତ୍ୟେକ ଥର ରାସ୍ତା ତାଡ଼ା ହେବ, ପ୍ରତ୍ୟେକ ଥର ଖୁଣ୍ଟ ଫୁଟାଯିବ। ଏଗୁଡ଼ା କେଉଁ ସାଇଣ୍ଟିଫିକ୍ ଜିନିଷ? ତେଣୁ ଆମେ ଯଦି ଦୁଇଟା ଅଲଗା ଭଲ ଜିନିଷ ସାର୍, କିନ୍ତୁ ଦୁଇଟା ଯଦି ମିଶିକି କରିବା ଆହୁରି ଭଲ ହେଇଯିବ ସାର୍, it will far better। ତେଣୁ ମିଶିଗଲେ ଭଲ ସାର୍,
ତାହେଲେ ସ୍ୱାସ୍ଥ୍ୟ ଏବଂ ପରିବେଶ ଏଇଟା ଗୋଟିଏ ପଲିସି ହେବା କଥା, ଏଇଟା ଗୋଟିଏ ସରଳ ରେଖାରେ ଯିବା କଥା।
ହେଲେ ବହୁତ ଭଲ, ବହୁତ ଭଲ। ହଁ ସାର୍, ସରଳ ରେଖାରେ ଗଲେ ବହୁତ ଭଲ। ଆମେ ପୃଥିବୀବାସୀ ନିଶ୍ଚିତ ଭାବରେ ବହୁତ ଦୃଷ୍ଟିରୁ ସ୍ୱାସ୍ଥ୍ୟବାନ ହେଇକି ରହିବା।
ପ୍ରଫେସର ପାତ୍ର, ଦେଖନ୍ତୁ, ମୋର ଶେଷ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କୁ ରହିବ ଯେ କୋଭିଡ଼-19 ଆମ ପାଇଁ ବଡ଼ ସମସ୍ୟା ଆଣିଛି, ଏ ଜଟିଳ ପରିସ୍ଥିତି ଆଣିଛି, କିନ୍ତୁ ଏ ଭିତରେ ଆମ ପାଇଁ ସୁଯୋଗ ବି ଆଣିଛି, ଆମ ପାଇଁ ଲେସନ୍ ବି ଆଣିଛି ଯେ ଆଗକୁ ଆମେ ପରିବେଶ ଏବଂ ପ୍ରକୃତିକୁ ସମ୍ମାନ ଦେବା।
ଏଇ ତ ବର୍ତ୍ତମାନ ଗୋଟେ ଉଦାହରଣ ଆମେ ପାଇଗଲୁ ଯେ ଲକଡାଉନ୍ ଆଣ୍ଡ ସଟଡାଉନ୍ ଦ୍ୱାରା ଆମେ ପରିବେଶ କେମିତି ମାନେ ଇଏ ହେଇଗଲା, ନିର୍ମଳ ହେଇପାରୁଛି। ତ ଏଇଟା ଗୋଟେ ଆମ ପାଇଁ ଗୋଟେ ଚେତନା, ମାନେ ଚେତାବନୀ। ଏଇ ଚେତାବନୀକୁ ଆମେ ଯଦି ମେଣ୍ଟେନ୍ କରିବା, ଏଇଟାକୁ ଯଦି ଆମେ ମେଣ୍ଟେନ୍ କରିବା, ଆଗକୁ ଆଗକୁ ମେଣ୍ଟେନ୍ କରିବା, ତାହେଲେ ଆମର ଆଉ କେବେ ଭାଇରସ୍ କ'ଣ, ମାନେ ଭଗବାନ ଆସିଲେ ଆମକୁ ମାରିପାରିବେନି। ମୁଁ କହିଦେଲି ଭାଇରସ୍ କ'ଣ। ତ ଆମେ ଏଇଟା ଯଦି ଚେତନା ହେବା, ତ କୌଣସି ଭାଇରସ୍, କୌଣସି ବ୍ୟାକ୍ଟେରିଆ ଆମ ପାଖ ଭିଡ଼ି ପାରିବନି।
ତାହେଲେ ନିଶ୍ଚିତ ଭାବରେ professor Patra, show wind up କରିବା ଆଗରୁ ଆପଣଙ୍କୁ ନିଶ୍ଚିତ ଭାବରେ ପଚାରିବି ଯେ କୋଭିଡ଼-19 ଆମକୁ ଶିଖେଇ ଦେଇଛି ରିସେଟ୍ ବଟନ୍ କେମିତି ଦେବାକୁ ହେବ।
ଏକଦମ ସାର୍, 100% ମୁଁ ଆପଣଙ୍କ କଥାରେ ଏକମତ। ଆମେରିକା ଭଳିଆ ଦେଶ ଶିଖି ସାରିଲାଣି, ଆମେ ଆଉ କ'ଣ କହୁଛୁ? ଆମେ ତ ନିଶ୍ଚିତ ଶିଖୁଛୁ ସାର୍, ଶିଖିବୁ।
ଧନ୍ୟବାଦ ପ୍ରଫେସର ପାତ୍ର, ଏତେ ସମୟ ଧରିକି ଆମ ସହିତ ଆଲୋଚନା କଲେ। ନିଶ୍ଚିତ ଭାବରେ ଆମେ ଶାରୀରିକ ଭାବରେ ଦୂରତା ରକ୍ଷା କରୁଛୁ, କିନ୍ତୁ ପୁରା ବିଶ୍ୱ ଏବେ ମାନସିକ ସ୍ତରରେ ଏକ ହେଇଛି। ତେଣୁ ଆମେ ଆଶା କରିବା ଆଗକୁ ଆମର ବ୍ୟବସ୍ଥା ଏପରି କରିବା ଯେ ଆମର ପ୍ରକୃତି ଏବଂ ପରିବେଶର ଅବସ୍ଥାକୁ ଯେମିତି ବିଗାଡ଼ି ନ ଦେବ। ଏବଂ ପରିଶେଷରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।